ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି, ଏଇଟା ତ ଚୈତ୍ର ମାସ ଚାଲିଛି, ମାନେ ଚୈତ୍ର ମାସ, ଆଉ ସ୍କ୍ରିନ୍ଟା ଉଡ଼ୁଛି। ତ ଚୈତ୍ର ମାସ ଚାଲିଛି, ତ ଏଇଠି ଆମର ପାଖରେ ମା ମଙ୍ଗଳାଙ୍କ ମନ୍ଦିର ଅଛି ଆଉ ଗ୍ରାମ ଦେବତୀ ଅଛନ୍ତି। ତ ଆଜି ସେଇଠି ପୂଜା ହେଉଛି। ମୁଁ ଯାଉଛି ଏବେ ବାହାରିକି ସେଇଠି ପୂଜା କରିବା ପାଇଁ। ଗତ ମଙ୍ଗଳବାର ବି ଯାଇକି ମୁଁ ସେଇଠି ପୂଜା କରିକି ଆସିଲି। ମାନେ ପୁରା ପାଖରେ ନା, ମୁଁ ଚାଲିକି ଚାଲିଯାଏ, ପୂଜା କରିକି ଆସେ। ତ ଏବେ ସେଇଠି ପୂଜା ହେଉଛି ନା, ଚାଲନ୍ତୁ ଯିବା ଆଉ ସେଇଠି ବି ଟିକେ ଭିଡ଼ିଓ ବନେଇଦେବି, ଆପଣମାନେ ବି ଟିକେ ଦର୍ଶନ କରିଦେବେ ମା ମଙ୍ଗଳାଙ୍କୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ମୁଁ ଆଜି ସକାଳୁ ଖାଲି ଗାଳି ଶୁଣୁଛି। କ'ଣ ପାଇଁ ଗାଳି ଶୁଣୁଛି ଟିକେ ଦେଖନ୍ତୁ। ଏଇଟା କେତେ ମୋତେ ମଶା ଖାଇଛି କେତେ ଦେଖନ୍ତୁ। ଆଉ ସେଇଥିପାଇଁ ସକାଳୁ ହଜବେଣ୍ଡ ଆଉ ପୁଅ, ଝିଅଟା ଟେମ୍ପେନା ତାମାନେ ଛୋଟଟା, ସିଏ ବି ଗାଳି ଦେଉଛି। ହଜବେଣ୍ଡ ତ କହୁଛନ୍ତି, କ'ଣ କହିଲେ, କ'ଣ କହିଲେ ଲୋ ବାବା, ଏ ମଲା ରୋଗ ସହିତ। ମୁଁ ପୁରା ମଲା ରୋଗ ଶୋଇଥିଲି। କ'ଣ ହେଇଛି ନା କି ଗରମ ପ୍ରବଳ ହେଉଛି ନା, ତ ସେଇଥିପାଇଁ ମଶାରୀ 2 ଦିନ ହେଲା ଟଙ୍ଗା ହେଉନି ଆଉ ଗୁଡ଼୍ ନାଇଟ୍ଟା ଲଗେଇ ଦେଇକି ଶୁଆ ହେଉଛି। ହେଲା, ସମସ୍ତେ ଶୋଇଥିଲେ, ମଶାମାନେ କ'ଣ ହେଲା କିଏ ଜାଣେ, ତ ମୋତେ ହିଁ ସବୁ ଖାଇଛନ୍ତି ଆଉ ସେମାନଙ୍କୁ ତାଙ୍କୁ କାମୁଡ଼ି ନାହାନ୍ତି। ମୋତେ ଖାଇକି ପୁରା ଫଳେଇ ଫଳେଇ ଦେଇଛନ୍ତି। ଏଇ ଯେମିତିକି କଥାରେ କୁହନ୍ତିନି କି, ଏଇ କ'ଣ ଗୋଟେ ଗୀତଟା ନାହିଁ କି, ଗୋରା ଗୋରା ଗାଲେ ତୋର ଛୋଟ କଳା ଯାଇ, ସେମିତି ମୋର ଏଇ କଳା ହାତଟାକୁ ଦେଖିକି କ'ଣ ହେଲା କିଏ ଜାଣେ, ତାର କଳା କଳା ହାତେ ମୋର ନାଲି କଳା ଯାଇ ସବୁ ଫୁଟେଇ ଦେଇଛନ୍ତି। ସେଇଥିପାଇଁ ଗାଳି ଶୁଣୁଛି। ତ ଫ୍ରେଣ୍ଡସ୍, ଆଉ ତ ବେଶୀ କିଛି କହିବିନି, ମୁଁ ତ ବକର ବକର ହେଉଛି। ତ ଚାଲନ୍ତୁ ଯିବା ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ତାପରେ ସେଇଠି ତ ଭିଡ଼ିଓ କରିବି, ତାପରେ ଆସିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ
ଫଟୋ ଉଠେଇଲୁ? ତୁମ ଘର କେଠି?
A few moments later.
ତ ଫ୍ରେଣ୍ଡସ୍, ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି ଆଉ ମୁଁ ପୂଜା କରିକି ପଳେଇ ଆସିଲିନି। ଏଠି ଦେଖନ୍ତୁ, ଝିଅ ବି ଯାଇଥିଲା ମୋ ସାଙ୍ଗରେ। ଆଉ ଗରମ ତ ପ୍ରବଳ, ଖରା ହେଉଛି ବହୁତ ଆଉ ଭିଡ଼ ବି ବହୁତ ହେଇଥିଲା। ମୁଁ ଅଳ୍ପ ଟିକେ ସେମିତି ଭିଡ଼ିଓ ବନେଇଛି ଆଉ ଏବେ ଘରକୁ ପଳେଇ ଆସିଛି। ଆଉ ଆସିଲା ବେଳେ ଆଇସ୍କ୍ରିମ୍ ତାମାନେ ଆସିଥିଲା ତ ଆମ ଗେଟ୍ ପାଖରେ ଛିଡ଼ା ହେଇଥିଲା, ସେଥିପାଇଁ ଆଇସ୍କ୍ରିମ୍ କିଣି ଆଣିନି। ଏଇଠି ପୁଅ ବି ବସିଛି, ଟିକେ ଦେଖିଛି, ସିଏ ତ ଟିକେ ରାଗିଯାଏ, ଆପଣମାନେ ଜାଣିଛନ୍ତି। ଆଉ ତ ଆଉ ଫ୍ରେଣ୍ଡସ୍, ବେଶୀ କିଛି କହୁନି, ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରିବି। ମାନେ ଅଳ୍ପ କିଛି, ଅଳ୍ପ ସେମିତି ରୋଷେଇ ସାରିଛି ଅଧା ଅଧି, ଆଉ ଟିକେ କ'ଣ ବାକି ଅଛି ଦେଖେ, କ'ଣ ତରକାରୀ ଫରକାରୀ କରିବି ଆଉ କରିସାରେ। ତାପରେ ଏବେ ତ ପୂଜା ସରିଲା, ତାପରେ ଘଟ ଆଣିବା ପାଇଁ ଯିବେ। ଆଉ ହଁ, ଯେତେବେଳେ ଘଟ ନେଇକି ଆସିବେ ନା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଥରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି ଲଞ୍ଚ ପ୍ରିପେୟାର କରେ। ନା କ'ଣ କହୁଛୁ ମା? କେତେ ଗରମ ଲୋ ମା?
ବହୁତ ଗରମ, ଝାଳ ବାଳ।
ତାକୁ କ'ଣ ତାର ଟିକେ ଥଣ୍ଡା ବହୁତ ଶୀଘ୍ର ହେଇଯାଏ ବୋଲି ତାକୁ ଫ୍ରିଜ୍ ଆଇଟମ୍ କିଛି ଦିଏନି, ବଟ୍ ଜିଦ୍ଦି କଲା ତ ସେଇଥିପାଇଁ ଦେଇଦେଲି। ବାପାକୁ କହିବୁନି ହାଁ, କିନ୍ତୁ ଭିଡ଼ିଓ ଦେଖିକି ବାପା ରାଗିବେ। ଏ ମା, ମୋତେ ମଶା ଖାଇଥିଲ, ସମସ୍ତେ ରାଗୁଥିଲ ନା? ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ରୋଷେଇ କରେ।
A few moments later.
ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଉ ଆପଣମାନେ ଦେଖିଲେ ନା, ମୁଁ ଏବେ ଆମର ଘଟ ଆସିଗଲା, ତାମାନେ ମାଆଙ୍କ ପୀଠରେ ଯେଉଁ କ'ଣ କହୁଥିଲି, ସକାଳେ ଯିଏ ଯାଇଥିଲି ମୁଁ ମାଆଙ୍କୁ ପୂଜା କରିକି ଆସିଲି। ତ ମୁଁ କହୁଥିଲି ଘଟ ଆଣିବା ପାଇଁ ଯିବା, ଆଉ ବହୁତ ଦୂରରୁ ଟିକେ ଘଟ ଆସେ ନା, ଆଉ କେତେ ଲୋକ ସବୁ ଘଟ ବୁହନ୍ତି ଆପଣମାନେ ତ ଦେଖିଲେ ଭିଡ଼ିଓରେ। ହଁ, ତ ସେଇଥିପାଇଁ ଏମିତି। ଆଉ ମାଆଙ୍କ ପୂଜା ତାମାନେ ରାସ୍ତା ସାରା ଜାଗା ଜାଗା ପୂଜା ହେଇ ହେଇ ମାଆଙ୍କୁ ନେଇକି ଆସନ୍ତି ନା ସମସ୍ତେ, ଘଟ ତାମାନେ ରାସ୍ତାରେ ପୂଜା ହୁଏ। ଆଉ ସେଥିପାଇଁ ଏଠି ସବୁ ଜାଗାରେ ଜାଗା ଜାଗା ପୂଜା ହେଇକି ଆସିଲା ବେଳକୁ ଏମିତି ଲେଟ୍ ହେଇଯାଏ, ରାତି ହେଇଯାଏ। ଆଉ ଏବେ ହିଁ ମାଆଙ୍କ ଘଟ ଆସିଲା। ଆଉ ମର୍ଣ୍ଣିଂରେ ଯେଉଁ ପୂଜା କରିବା ପାଇଁ ମୁଁ ଯାଇଥିଲି, ସେତେବେଳେ ମନ୍ଦିରର ଭିଡ଼ିଓ ମୁଁ ବନେଇ ନଥିଲି, ତାମାନେ ମନ୍ଦିରଟା ଠିକ୍ସେ ଦେଖେଇ ନଥିଲି। ଏବେ ଜଷ୍ଟ ଟିକେ ଉଠେଇ ଆଣିଛି। ଆଉ ଆମ ଘର ପାଖରେ ହିଁ ମଙ୍ଗଳା ମାଆଙ୍କ ମନ୍ଦିରଟା, ଆଉ ସେଠି ତ ମନ୍ଦିରରେ ପୂଜା ହୁଏ। ଆଉ ତାପରେ କ'ଣ କି ଗଛ ମୂଳରେ ଯେଉଁ ଥାଆନ୍ତିନି କି ମଙ୍ଗଳା, ବିମଳା, ଶୀତଳା, ଆଉ କ'ଣ ସେମିତି ସବୁ ମା' ମାନେ ଥାଆନ୍ତି, ଆଉ ସେଇଟା ହିଁ ପୂଜା ହୁଏ। ବର୍ଷରେ ଥରେ ତ ପୂଜା ହୁଏ, ଘଟ ଆସିକି ସେଇ ପୂଜାଟା ହିଁ ହେଲା। ଆଉ ତ ଫ୍ରେଣ୍ଡସ୍, ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିନେଇଛି। ଆଉ ମୋ ଝିଅ ବି ଟିକେ ଯାଇଥିଲା ନା ମୋ ସାଙ୍ଗରେ, ସିଏ ତ ଦାସୀ ଦେଖିକି ଡରିଗଲା, ଆଉ ପାଖକୁ ଯିବା ପାଇଁ ବି ଦେଉନି। ସେ ଦୂରରୁ ଟିକେ ଜଷ୍ଟ ଭିଡ଼ିଓ ଉଠେଇ ଆଣିଛି। ତ ଆପଣମାନେ ସେ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଏଇ ଛୋଟ ଭିଡ଼ିଓଟି ଛୋଟ ହେଇଥିବ କି ବଡ଼ ହେଇଥିବ ମୁଁ ବି ଠିକ୍ସେ ଜାଣେନି, କାହିଁକିନା ଏଡ଼ିଟିଂ କଲେ ଯାଇକି ଜାଣିପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ସେଇଆ ହିଁ କହିଲି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ମା ମଙ୍ଗଳା। ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ତାମାନେ କ'ଣ ସୁଖ ଶାନ୍ତି ରେ ରଖନ୍ତୁ, ଆଉ ଦୁଃଖ କଷ୍ଟ ଦିଅନ୍ତୁନି କାହାକୁ ବି। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।